ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. କ'ଣ ହେଲା?
ଏଆଇ ହଉଛି ନା, ଅଫିସକୁ ଗଲା ପରେ ସମସ୍ତେ ହା ହା ହା, ମାନେ ନିଦ ହଉନି ଆଜ୍ଞା, ନିଦ ରାତି ସାରା କମ୍ପ୍ଲିଟ୍ ହଉନି, ମୋବାଇଲ ଦେଖି ବିଭିନ୍ନ ବିଭିନ୍ନ।
ମାନେ କହିବାକୁ ଗଲେ ଠିକ୍ ଯେମିତି ଦିନ ହେଉଛି ଆମର ରାତିଟା ଆରମ୍ଭ ହେଉଛି, ଆଉ ଯେମିତି ସନ୍ଧ୍ୟା ହେଉଛି ଆମକୁ ଲାଗେ ଆମେ ପୁରା ଫ୍ରେଶ୍ ଅଛେ, ଏନର୍ଜେଟିକ୍ ଅଛେ, ଆଉ ସେତିକି ବେଳକୁ ମନ ହେଉଛି ସବୁ କାମ କରିବାକୁ। କିନ୍ତୁ ଯେମିତି ସକାଳ ହେଉଛି ଅଫିସ୍ ଯିବାକୁ ପଡ଼ୁଛି, ଘର କାମ କରିବାକୁ ହେଉଛି, ବା ଷ୍ଟିଲ୍ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ରେ ଏବେ ବି କାମ କରୁଛନ୍ତି ସେମାନେ ହଁ ଗୋଟେ କରିବା ଆଉ ନା କ'ଣ କହୁଛନ୍ତି?
ଏକ୍ଜାକ୍ଟଲି, ଆମକୁ ମଧ୍ୟ ବହୁ ଜଣ ଏ ପ୍ରଶ୍ନ ପଚାରନ୍ତି, ଏତେ ଶୀତରେ ତମେ କେମିତି ସକାଳୁ ପଳେଇ ଆସୁଛ? ବହୁତ ସାରା ଅତିଥି ମାନେ ଏଇ କଥା ପଚାରିଛନ୍ତି। କିନ୍ତୁ ନିଦ ଯଦି କମ୍ପ୍ଲିଟ୍ ହେଇଛି ତାହେଲେ ଆପଣଙ୍କର ଦିନ ପୁରା ଏନର୍ଜିରେ ଯିବ। ଏବଂ ଏଇ ନିଦକୁ ଠିକ୍ ରଖିବା ପାଇଁ ତ ଆଜି ବିଶ୍ୱ ନିଦ୍ରା ଦିବସ ବା World Sleep Day. So World Sleep ଡେରେ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କଠାରୁ ଆମେ ଅନେକ ଗୁଡ଼ିଏ କାରଣ ଜାଣିବାକୁ ପାଇବୁ ଏବଂ ଅନେକ ନିରାକରଣ ମଧ୍ୟ ଜାଣିବାକୁ ପାଇବୁ, ଯେଉଁ ନିରାକରଣ ବଳରେ ଆପଣ ଆପଣଙ୍କର ନିଦକୁ କମ୍ପ୍ଲିଟ୍ କରିପାରିବେ ଏବଂ ନିଦକୁ ଠିକ୍ ଭାବରେ ଏନ୍ଜୟ କରିପାରିବେ। ନିଦ ରହିବା, ନିଦକୁ ନେବା ଏବଂ ସ୍ୱପ୍ନ ଦେଖିବା, ଏସବୁ ରହିବା ଦରକାର, ଯାହା ଆମ ଶରୀର ପାଇଁ ଆବଶ୍ୟକତା ମଧ୍ୟ ରହିଛି।
ଗୋଟେ ସମୟ ଥିଲା ଯେତେବେଳେ ପ୍ରେମ ହେଉଥିଲା, ରାତିରେ ନିଦ ହେଉନଥିଲା, ମୁଝେ ନିନ୍ଦ ନା ଆଏ ମୁଝେ ଚୈନ ନା ଆଏ। କିନ୍ତୁ ଏବେ ଆପଣଙ୍କ ନିଦ ଚେନ୍ ସବୁ ମୋବାଇଲ ନେଇଯାଉଛି, ୟା ତ ଆପଣଙ୍କ ଷ୍ଟ୍ରେସ୍ ନେଇଯାଉଛି, ୟା ତ ଓଭର ଥିଙ୍କିଂ ନେଇଯାଉଛି, ୟା ତ ଇନ୍ଆକ୍ଟିଭ୍ ରହୁଛନ୍ତି ଦିନ ଯାକ, ସେଥିପାଇଁ ଆପଣଙ୍କୁ ନିଦ ବି ହେଉନି। ତାହେଲେ ୟାର କ'ଣ ସମସ୍ୟାର ସମାଧାନ ହେବ? ନିଶ୍ଚୟ ହେବ। ଆମର ସ୍ପେଶାଲିଷ୍ଟ ଅଛନ୍ତି, ଆଜି ତାଙ୍କ ସହିତ କଥା ହେବା।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ କି ଫର୍ମର ପ୍ରିନ୍ସିପାଲ ଥିଲେ ଆୟୁର୍ବେଦ କଲେଜରେ, ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ, ଏବଂ ଜଣେ ଆୟୁର୍ବେଦ ବିଶାରଦ ମଧ୍ୟ, ଯେ ଆୟୁର୍ବେଦକୁ ବୁଝିଛନ୍ତି ଏବଂ ଅନେକ ଡକ୍ଟର୍ସ ମାନଙ୍କୁ ତିଆରି କରିଛନ୍ତି ନିଜ ହାତରେ। ଆଜି ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ ଡକ୍ଟର୍ସ ମାନେ ଯେତେବେଳେ ପ୍ରୋବ୍ଲେମରେ ପଡ଼ନ୍ତି ସେତେବେଳେ ସାର୍ଙ୍କୁ ଫୋନ୍ କରି ମଧ୍ୟ ପଚାରନ୍ତି, ସାର୍ ଟିକେ ଏଇଭଳି ଅସୁବିଧା ହେଇଛି, କ'ଣ କରାଯାଇପାରିବ? ସାର୍ ସଜେସନ୍ ମଧ୍ୟ ଦିଅନ୍ତି ତାଙ୍କ ଛାତ୍ରଛାତ୍ରୀମାନଙ୍କୁ, କାରଣ ଅନେକ ପିଲାଙ୍କୁ ସେ ତିଆରି କରିଛନ୍ତି। ସେମିତି ଜଣେ ଆୟୁର୍ବେଦ ବିଶାରଦ ତଥା ଜଣେ ଆୟୁର୍ବେଦ ସ୍ପେଶାଲିଷ୍ଟ ଡକ୍ଟର ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ଏ ନିଦ ସମ୍ବନ୍ଧୀୟ ଆପଣଙ୍କ ପ୍ରଶ୍ନଗୁଡ଼ିକ ମଧ୍ୟ ପଚାରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆୟୁର୍ବେଦ ବିଶାରଦ ଡକ୍ଟର ବିଚିତ୍ରାନନ୍ଦ ମିଶ୍ର ମହୋଦୟ।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ବହୁତ ଭଲ।
ସାର୍ କେତେ ବୟସରେ ପହଞ୍ଚିଲେଣି?
ମୋର 71 ବର୍ଷ ହେଲା।
ସାର୍ ଆପଣ ସକାଳୁ ଜଲ୍ଦି ଉଠି ଯାଆନ୍ତି ତ?
ମୋର ସକାଳୁ ଉଠିବାଟା ବହୁତ ଜଲ୍ଦି, because ମୁଁ ବ୍ରାହ୍ମୀ ମୁହୂର୍ତ୍ତ।
ତାମାନେ ରାତିରେ ଠିକ୍ ଠିକ୍ ଟାଇମ୍ରେ ଶୁଅନ୍ତି?
ଶୋଇବାଟା ତ ଶୁଏ, କିନ୍ତୁ 9ଟା ବେଳକୁ ମୁଁ ଶୋଇଯାଏ, 9ଟାରୁ 9:30 ଭିତରେ ଶୋଇଯାଏ, କିନ୍ତୁ ଉଠିବା ସମୟଟା ନିଶ୍ଚିତ 5:30ରେ ଉଠେ।
ସାର୍ ଆପଣ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ ମଧ୍ୟ, ସୋ ଯେତେବେଳେ
ରିଟାୟାର୍ଡ଼ ପ୍ରଫେସର ଥିଲି, ପ୍ରଫେସର,
ସୋ ସାର୍ ଯେହେତୁ ଆୟୁର୍ବେଦ ପେଶାକୁ ଆସିବା ଏଇଟା ଆବଶ୍ୟକତା ଥିଲା ନା ଏଇଟା ଗୋଟେ ଆପଣଙ୍କର ବାଇ ଡିଫଲ୍ଟ ଆପଣ ସେଠି ଯାଉ ଯାଉ ପହଞ୍ଚିଗଲେ ଆୟୁର୍ବେଦରେ?
ହଁ, ପ୍ରିନ୍ସିପାଲ।
ମିଳିଗଲା ସେଥିପାଇଁ ପଢ଼ିଲେ।
ନାଇଁ, ମୁଁ ବହୁତ ଚିନ୍ତା କରି, ମୋ ବାପା, ମୋର ନନା ଜଣେ ଥିଲେ ଡାକ୍ତର, ଯିଏକି ବହୁତ ଗୁଡ଼ିଏ ହସ୍ପିଟାଲକୁ ମେଣ୍ଟେନ୍ କରୁଥିଲେ। ଆଉ ସେ ସେତେବେଳର ଡାକ୍ତର କହିଲେ ଏବଂ ଫାର୍ମାସିଷ୍ଟ କହିଲେ କିଛି ଅତ୍ୟୁକ୍ତି ହେବନି। ସେ ହେଲ୍ଥ ଆସିଷ୍ଟାଣ୍ଟ ହେଲ୍ଥ ଅଫିସର, ହେଲ୍ଥ ସେଣ୍ଟରରେ ଥିଲେ।
ହେଲ୍ଥ ସେକ୍ଟରରେ ଥିଲେ ସାର୍।
ତେଣୁ ତାଙ୍କର ରୋଗୀ ବହୁତ ଥିଲେ ଏବଂ ସେ ବହୁତ ରୋଗୀଙ୍କୁ ଦେଖୁଥିଲେ। ସେତେବେଳେ ଯେଉଁ ମିକ୍ସଚର୍ କମ୍ପାଉଣ୍ଡିଂ ସବୁ ଥିଲା, ସେଗୁଡ଼ାକୁ ସେ ଠିକ୍ ମାନେ ସେ ବ୍ୟବହାର କରି ରୋଗୀମାନଙ୍କୁ ଠିକ୍ କରିପାରୁଥିଲେ, ଯେଉଁଟାକି ମୋ ପ୍ରତି ସେଟାର ଗୋଟେ ପ୍ରଭାବ ପଡ଼ିଥିଲା।
ଆଜ୍ଞା।
ଯେତେବେଳେ ମୁଁ ମେଟ୍ରିକୁଲେସନ୍ ପାଠ ପଢ଼ିଲି, ସେତେବେଳେ ସେ ରୋଗୀ ଦେଖୁଥିଲେ ଏବଂ ସେତେବେଳେ ରୋଗୀମାନେ ମଧ୍ୟ ଆସିକି ତାଙ୍କ ପାଖରେ ସେଗୁଡ଼ିକ ପିଉଥିଲେ। ଆଉ ତାପରେ ମୋର ଇଚ୍ଛା ହେଲା ଯେ ମୁଁ କୌଣସି ଗୋଟେ ଡାକ୍ତର ଲାଇନ୍କୁ ଯାଇପାରିବି କି। ତେଣୁ ନନାଙ୍କର ସେଇ ଯେଉଁ ଇଚ୍ଛା ଥିଲା, ତାକୁ ପୂରଣ କରିବା ପାଇଁ ମୁଁ ଏଇ ସଂସ୍ଥାରେ ଆସି ଜଏନ୍ କଲି।
ସାର୍ ଆପଣ କେତେ ଭାଇ ଭଉଣୀ?
ଆମେ ହେଉଛୁ 3 ଭାଇ ଆଉ 4 ଭଉଣୀ।
ଆଚ୍ଛା, ଘର କୋଉଠି ସାର୍, ଗାଁ କୋଉଠି?
ଆମ ଘର ହେଉଛି ସାକ୍ଷୀଗୋପାଳ, ଶ୍ରୀରାମଚନ୍ଦ୍ରପୁର,
ବର୍ତ୍ତମାନ ଭୁବନେଶ୍ୱର ଏଷ୍ଟାବ୍ଲିଶ।
ଭୁବନେଶ୍ୱରରେ ରହୁଛି।
ସାର୍ କୋଉଠି ପାଠ ପଢ଼ିଲେ ତେବେ ଆୟୁର୍ବେଦ ଆପଣ?
ମୁଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପାଠ ପଢ଼ିଲି ଏବଂ ତାପରେ ପୋଷ୍ଟ ଗ୍ରାଜୁଏଟ୍ କଲି ଯାଇକି ତ୍ରିବେନ୍ଦ୍ରମରେ କେରଳ ୟୁନିଭର୍ସିଟି ଅଣ୍ଡରରେ।
ଆଜ୍ଞା।
କରିସାରିଲା ପରେ ତାପରେ ମୁଁ ଜଏନ୍ କଲି, ମେଡ଼ିକାଲ ଅଫିସର ଥିଲି। ତାପରେ କିଛି ଦିନ ପାଇଁ ମେଡ଼ିକାଲ ଅଫିସର, ତାପରେ ଟିଚିଂ ଲାଇନ୍କୁ ମୁଁ ଯେହେତୁ
ବେଶୀ ପ୍ରିଫର କଲେ ପିଲାମାନଙ୍କୁ ତିଆରି କରିବା ପାଇଁ।
ପିଲାମାନେ ଗଭର୍ଣ୍ଣମେଣ୍ଟ ନେଇ ଆସିଲା ଆମକୁ ଟିଚିଂ କ୍ୟାଡ଼ର କରି, ତେଣୁ କ୍ୟାଡ଼ରକୁ ଆମେ ଚେଞ୍ଜ ହେଇଗଲା। ତାପରେ ଟିଚିଂ କ୍ୟାଡ଼ରରେ ଆମେ ଇଏ କଲେ।
ସାର୍ ସେତେବେଳେ ଆୟୁର୍ବେଦିକ ଚାହିଦା ଯଦିଓ ଥିଲା, କିନ୍ତୁ ପିଲାମାନଙ୍କର ଇଣ୍ଟରେଷ୍ଟ ନଥିଲା। ଡକ୍ଟର ମାନେ ଓନ୍ଲି ଯେଉଁମାନେ ଏଲୋପାଥି ପଢୁଥିଲେ।
ଏଲୋପାଥିର ପ୍ରମୋସନ୍ସ ବହୁତ ଥିଲା,
ଦେଖନ୍ତୁ,
ଏବେ ଦେଖନ୍ତୁ ତାର ସଂଖ୍ୟା ବଢିଲାଣି, ଏବେ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ
ଆୟୁର୍ବେଦକୁ ସମସ୍ତେ ଯାଉଛନ୍ତି ବର୍ତ୍ତମାନ।
ହଁ ଗୁଡ଼ି ମ୍ୟାଡ଼ାମ୍, ଆପଣ ଯାହା କହିଲେ ବହୁତ ଭଲ କଥା କହିଲେ।
ଆସୁଛନ୍ତି।
ଆଗରୁ ପିଲାମାନଙ୍କର ଆୟୁର୍ବେଦ ପ୍ରତି ଯେତିକି ଇଚ୍ଛା ନଥିଲା, ଏବେ ବେଶୀ ବଢ଼ୁଛି। କାହିଁକି ନା ବର୍ତ୍ତମାନ ପାଶ୍ଚାତ୍ୟ ଯେଉଁ ଚିକିତ୍ସା, ତାର ପ୍ରଭାବରେ ଆମେ ଉପଲବ୍ଧ କଲେଣି ଯେ ଧୀରେ ଧୀରେ ଗୋଟେ ରୋଗକୁ ଭଲ କଲେ ଆଉ ଗୋଟେ ରୋଗ ସୃଷ୍ଟି ହୋଇପାରୁଛି। ଦେଖନ୍ତୁ, ଏଇ ଯେଉଁ ଭ୍ୟାକ୍ସିନ୍ ଆମେ ନେଲେ, ଏଇ ଯେଉଁ ଭ୍ୟାକ୍ସିନ୍ ଆମେ କୋଭିଡ଼ ଭ୍ୟାକ୍ସିନ୍ ନେଲେ, ତାର କୁପ୍ରଭାବରେ ମଧ୍ୟ ବହୁତ ଗୁଡ଼ିଏ ରୋଗ ସୃଷ୍ଟି ହୋଇପାରୁଛି।
ଆଜ୍ଞା, ନିଶ୍ଚୟ।
ବହୁତ ଲୋକଙ୍କର ଚିନ୍ତାଧାରା ଯେ ମୋତେ
ବହୁତ ଲୋକ ସାର୍ ଏହା କହୁଛନ୍ତି କାର୍ଡିଆକ୍ ଆରେଷ୍ଟ ହେଉଛି ବୋଧେ ଭ୍ୟାକ୍ସିନ୍ ପାଇଁ ମେ ବି।
ଏମିତି ୟଙ୍ଗ ପିଲାଙ୍କର ମଧ୍ୟ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଉଛି। ଏବଂ ତାପରେ ଦେଖାଯାଉଛି ପିଲାମାନଙ୍କର ପାଶ୍ଚାତ୍ୟ ଏଫେକ୍ଟରୁ ଯେଉଁ ତାଙ୍କର ଯେଉଁ ଚାଲିଚଳନ, ତାକୁ ବେଶୀ ସେମାନେ ଆକ୍ୱେଣ୍ଟେଡ଼ ହେଇଯାଉଛନ୍ତି, ଯାହାଦ୍ୱାରା ପିଜା, ବର୍ଗର ରାତିରେ ଯେଉଁ ସମୟରେ ସେମାନେ ଖାଇବା କଥା ନୁହେଁ ସେଗୁଡ଼ାକ ସେମାନେ ଖାଉଛନ୍ତି, ଯେଉଁଥିପାଇଁ କି ଆମର ମେଲାଟୋନିନ୍ ସିକ୍ରିସନ୍ ବହୁତ କମିଯାଉଛି। ବୁଝିପାରିଲେ?
ସାର୍, ଆଜି ୱାର୍ଲଡ ସ୍ଲିପ୍ ଡେ, ନିଦ ଦିବସ ଆମେ ପାଳୁଛନ୍ତି, କିନ୍ତୁ ସତରେ ସମସ୍ତଙ୍କର ନିଦ ଠିକ ହଉନି, ନିଦ ଉଡ଼ି ଯାଇଛି।
ସାର୍, ଆମେ ନିଦ ଦିବସକୁ ପାଳିବାକୁ ପଡୁଛି, ମାନେ ଭଲରେ ଅଛେ ଆମେ ନା।
ଦେଖନ୍ତୁ ଦେଖନ୍ତୁ କେପି ଆଜ୍ଞା, ବହୁତ ଖୁସି ଲାଗିଲା ଏଇ କଥା ଆପଣଙ୍କଠୁ ଶୁଣିକିରି। ମୋତେ ଗୋଟେ ଜିନିଷ ହେଉଛି ଯେ ଆମେ ନିଦ ଦିବସ ତା ପୁଣି ପୃଥିବୀର ମାନେ ଆଜି ପୃଥିବୀର ଦେଶବାସୀ ବିଶ୍ୱ ସେମାନେ ପାଳୁଛନ୍ତି।
ବିଶ୍ୱ ପାଳୁଛି ଆଜି।
ଯେଉଁମାନେ ପାଳିବା ଦ୍ୱାରା ତାଙ୍କର ଇଚ୍ଛା କାହିଁକି ଏମିତି ଗୋଟେ ଡେଭଲପ୍ କଲା? ଆମେ ତ ପିଲାବେଳୁ ଜାଣିନଥିଲେ ନିଦ୍ରା ଦିବସ ବୋଲି କ'ଣ,
ଆଜ୍ଞା,
ସେଇଆ
କିନ୍ତୁ ଆଜି କାହିଁକି ସେଇଟା ତିଆରି ହେଇଛି? ଏ ନିଦ୍ରା ଦିବସ ହେବାର ମୁଖ୍ୟ କାରଣ ଏଇ ଯେଉଁ ନୂଆ ନୂଆ ଇକ୍ୱିପମେଣ୍ଟସ୍, ନୂଆ ନୂଆ ପ୍ରୋସେସ୍, ନୂଆ ନୂଆ ଆମେ ଯେଉଁ ପାଶ୍ଚାତ୍ୟ ଦେଶର ଯେଉଁ ଶୈଳୀ ତାକୁ ଯେଉଁ ଆମେ ନେଇଯାଉଛେ ଏବଂ ତାକୁ ନେବା ଦ୍ୱାରା ଏବଂ ଯେଉଁ ମୋବାଇଲ କୁହନ୍ତୁ, ଲ୍ୟାପଟପ୍ କୁହନ୍ତୁ, ଟିଭି କୁହନ୍ତୁ, ଛୋଟ ଛୁଆ ଜନ୍ମ ହେଲା ପରେ ସେ ଟିଭି ଦେଖିବାକୁ ଚାହୁଁଛି, ଆପଣ ଦେଖୁଥିବେ, ଯେଉଁଦ୍ୱାରା କି ତାର ବି ଆଫେକ୍ଟ ପଡ଼ୁଛି ସ୍କ୍ରିନ୍ ଉପରେ। Blue colour is very dangerous, that is LED. ତାର ଏଫେକ୍ଟଟା ଆମର ଆଖି ପ୍ରତି ବହୁତ ଖରାପ, ଯେଉଁଟାକି ବି ନିଦ୍ରାକୁ ମଧ୍ୟ ଏଫେକ୍ଟ କରେ। କିନ୍ତୁ ଆଜି ମୁଁ ଆଜି ସମସ୍ତଙ୍କୁ ଯେଉଁମାନେ ନ୍ୟୁଜ୍ 7 ଚ୍ୟାନେଲ୍ ଥ୍ରୁରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ଏଇ ଯେଉଁ ନିଦ୍ରାଟାକୁ ଇମ୍ପୋର୍ଟାନ୍ସ ଦେବେ। ଆମର ଯେଉଁ ତିନି ଭାଗ ବର୍ଣ୍ଣନା କରାଯାଇଛି, ତା ଭିତରୁ ଗୋଟେ ଭାଗ ହେଉଛି ନିଦ୍ରା।
ତିନି ଭାଗ ସାର୍?
24 ଘଣ୍ଟାରୁ ଆମେ ଯଦି ତିନି ଭାଗ କରିବା, ତାହେଲେ 8 ଘଣ୍ଟା ଆମେ ଶୋଇବା କଥା।
ଆଚ୍ଛା, ଓକେ, ମାନେ
ଆଜି
8 ଘଣ୍ଟା
8 ଘଣ୍ଟା, 8 ଘଣ୍ଟା ଅଫିସରେ ସିଫ୍ଟ କରିବା, 8 ଘଣ୍ଟା ଶୋଇବା, ବାକି 8 ଘଣ୍ଟା।
କିନ୍ତୁ ପୃଥିବୀ ବାସ୍
ନିଜ ପାଇଁ ଯାହା କର,
ନିଜ ପାଇଁ କାମ ଦେବେ, ନିଜ କର୍ମ କରିବେ।
ଆଚ୍ଛା,
କିନ୍ତୁ ଏଇ ଯେଉଁ 8 ଘଣ୍ଟାଟା ଦେବେ, ସେ ଯେଉଁ ଶୋଇବେ, ତା ଟିକେ ଡିଭିଜନ୍ କରିଦେବେ। କାହିଁକିନା ଦିନବେଳା ଖରା ଦିନରେ ଆମକୁ ଦରକାର ଟିକେ ଶୋଇବା, ତାହେଲେ ଆମର ଯେଉଁ ବଡ଼ିର ସର୍କୁଲେସନ୍ ଟିକେ ବଢ଼ିପାରେ। ଯେହେତୁ ଟେମ୍ପରେଚରଟା ଅଧିକା ଥାଏ ଥର୍ମାଲ ଆକ୍ସିସ୍ ପଏଣ୍ଟ ଲାଗି, ସେଥିରେ ଟିକେ ନିଦ୍ରା ହେଇଗଲେ ଆମର ଟିକେ ସିକ୍ରେସନ୍ ବଢ଼ିଯାଏ ଏବଂ ବ୍ରେନ୍ର ସେଲ୍ ଗୁଡ଼ାକ ମଧ୍ୟ ଆକ୍ଟିଭ୍ ହେଇଯାଆନ୍ତି।
ମାନେ ଯୋଉ ନ୍ୟାପ୍ କୁହନ୍ତି ଅଧଘଣ୍ଟା ଘଣ୍ଟେ,
ନ୍ୟାପ୍ କହନ୍ତି, that is nap. ଅଧିକା ନ୍ୟାପ୍ କଲେ ଯେଉଁଟାକୁ day nap is very bad. କିନ୍ତୁ ଆମେ କେବଳ ଖରାଦିନରେ
ସେ ଅଧିକ ନ୍ୟାପ୍ କଲେ ମାନେ ଅଧିକ ସମୟ ଶୋଇଲେ।
ଅଧିକ ସମୟ ଜଣେ ଜଣେ ଶୋଇଥିବେ, ବହୁତ ସମୟ ଶୋଇଥିବେ, ସେମାନେ ଖାଇଦେଲେ, ଶୋଇଲେ, ଯାଇକି 5ଟା 6ଟା ବେଳକୁ ସନ୍ଧ୍ୟାବେଳକୁ ଉଠିବେ।
ଆଚ୍ଛା, ଓକେ, ସେଇଟା ଲମ୍ବା ହେବା କଥା ନୁହେଁ ବି।
ତା ଦ୍ୱାରା କ'ଣ ହେଲା ନା, ସେଥି କଲେ କ'ଣ ହେବ ନା ଆମର କଫ ବୃଦ୍ଧି ହେବ।
ହଁ,
ସେ ସମୟରେ କଫର ଆଧିକତା ବହୁତ ଥାଏ, ଶରୀରରେ କଫ ସୃଷ୍ଟି ହେବ।
ଆଚ୍ଛା
ଆମର ବଡ଼ିର ରେଜିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ ଆୟୁର୍ବେଦରେ ତିନିଟା ସ୍ତମ୍ଭ ବର୍ଣ୍ଣନା ଅଛି, ତ୍ରିସ୍ତମ୍ଭ, ଯେଉଁଟାକୁ ଉପସ୍ତମ୍ଭ, ତ୍ରିସ୍ତମ୍ଭ ଆଉ ବାତପିତ୍ତ କଫ ବର୍ଣ୍ଣନା ଅଛି, କିନ୍ତୁ ଉପସ୍ତମ୍ଭ ତିନିଟା ଅଛି, ଯେଉଁଟାକି ଆମେ କହୁଛେ ଯେ ମୋର ଖାଇବା ନାଇଁ, ଆହାର, ନିଦ୍ରା ଆଉ ବ୍ରହ୍ମଚର୍ଯ୍ୟ।
ଆଜ୍ଞା, କଫ, ବାତ, ପିତ୍ତ, କଫ। ଆଚ୍ଛା,
ଆହାର ଯେଉଁ ଖାଦ୍ୟ ଆମେ ଖାଇବା ତା ସନ୍ତୁଳିତ ହେଉଥିବା ଦରକାର। ଲୋକମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସେମାନେ ଭଲ ଭାବରେ ଜାଣିବା ଦରକାର ଯେ ମୁଁ କ'ଣଟା ଖାଉଛି, ସେଇଟା
ହୁଁ ହୁଁ
ମତେ ସୁଟ୍ କରୁଛି କି ନାହିଁ ଖାଇବାଟେ।
ମୋତେ ସୁଟ୍ କରିବ କି ନାହିଁ, ମୋ ଶରୀର ପାଇଁ ସୁଟ୍ କରିପାରୁନି, ମୋ ଶରୀରଟା କେଉଁଥିରେ ତିଆରି। ଆମର ଶରୀର ହେଉଛି we are all herbivorous, ଆମେ ସମସ୍ତେ ହର୍ବ ଉପରେ ନିର୍ଭର କରେ, କିନ୍ତୁ ଆମେ କାର୍ନିଭରସ୍କୁ ଆପଣେଇ ନେଇଛେ।
ଆଜ୍ଞା,
ତେଣୁ ଆମେ ଦିନକୁ ଦିନ ଆମେ ଓମନିଭରସ୍ରେ ଯାଉଛେ ପ୍ରାଣୀ ହିସାବରେ।
ହୁଁ ହୁଁ
ତେଣୁ ତା ଦ୍ୱାରା କ'ଣ ହେଉଛି ନା ଆମ ଶରୀରରେ ବହୁତ ଗୁଡ଼ିଏ ହରମୋନର ଚେଞ୍ଜେସ୍ ମଧ୍ୟ ହେଉଛି। ଯେମିତି କର୍ଟିସଲ୍ ଗୋଟେ, କର୍ଟିସଲ୍ଟା ଆମ ଶରୀରରେ ଯଦି ଅଧିକା ହେଲା ତାହେଲେ ଆମକୁ ନିଦ୍ରା ଆସିବନି,
ଆଚ୍ଛା,
ନିଦ୍ରା କମିଯିବ। କିନ୍ତୁ ଯଦି ଆମେ ଯେଉଁ ପିନିଆଲ ଗ୍ଲାଣ୍ଡଟା ଅଛି ବ୍ରେନ୍ରେ ଛୋଟିଆଟିଏ, ସେ ଯେତେବେଳେ ଅଧିକା ସିକ୍ରିସନ୍ କରିବ ତାହେଲେ ଆମର ମେଲାଟୋନିନ୍ ସିକ୍ରେସନ୍ ଅଧିକା ବଢ଼ିବ, ହେଲେ ଆମେ ଆରାମରେ ଶୋଇପାରିବା। ତେଣୁ ସେଥିପାଇଁ ଆଗରୁ ଯେଉଁ ମୁନି ଋଷିମାନେ ଯେଉଁ 5000 ବର୍ଷରୁ ବର୍ଣ୍ଣନା କରି ଆସିଛନ୍ତି ଯେ ଶୋଇବା ସମୟଟାକୁ ନିର୍ଦ୍ଧାରିତ ରଖିବା ଦରକାର। ଯେଉଁ ସମୟରେ ଶୋଇଲେ ମନୁଷ୍ୟ ତାର ଶରୀର ପାଇଁ ହିତକାରୀ ହେଇପାରିବ, ଏବଂ ସେଇଭଳିଆ ଟାଇମ୍ ହେଉଛି ଆମର ସୂର୍ଯ୍ୟ ଅସ୍ତର 3 ଘଣ୍ଟା ପରେ, 3ରୁ 4 ଘଣ୍ଟା ପରେ,
ମାନେ ସୂର୍ଯ୍ୟ ଅସ୍ତରୁ 3-4 ଘଣ୍ଟା ପରେ।
ହଁ, ବା ସେଇ ସମୟ ଭିତରେ ଶୋଇପଡ଼ିବେ ଏବଂ ଉଠିବେ ବ୍ରାହ୍ମ୍ୟ ମୁହୂର୍ତ୍ତରେ।
ତାମାନେ ସେଇ 9ଟା 10ଟା ହେଉଛି
ବ୍ରାହ୍ମ୍ୟ ମୁହୂର୍ତ୍ତ ମାନେ କ'ଣ ନା ସୂର୍ଯ୍ୟ ଉଦୟ ହେବାର ଦେଢ଼ ଘଣ୍ଟା ପୂର୍ବରୁ, ଦେଢ଼ ଘଣ୍ଟା ପୂର୍ବରୁ ବ୍ରାହ୍ମ୍ୟ ମୁହୂର୍ତ୍ତ କୁହାଯାଏ। ସେଇ ସମୟରେ ଉଠିବା, ତାହେଲେ କ'ଣ ହେବ ନା ଆମର ଯେଉଁ ପିତ୍ତ ଅଂଶଟା ରାତିରେ ତିଆରି ହୁଏ, ଆପଣ ଦେଖିବେ ରାତିରେ ଶୋଇଥିଲା ବେଳେ ଗୋଟେ ରୋଗୀର ଯଦି ଆପଣ EEG କରିବେ ତାହେଲେ ତାକୁ ଦେଖିବେ ଫ୍ଲକ୍ଚୁଏଟ୍ କରୁଛି, ଗୋଟେ ଟାଇମ୍ରୁ ଆଉ ଗୋଟେ ଟାଇମ୍ ଚେଞ୍ଜ ହେଇଯାଉଛି।
ଆଚ୍ଛା
ଏଇ ଟାଇମିଂ ଚେଞ୍ଜଟା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ଏ ତ ଶୋଇପଡ଼ିଛି, ଲୋକଟା ତ ଶୋଇଯାଇଛି, କିନ୍ତୁ ତାର କେମିତି EEGରେ କେମିତି ଡିଫରେନ୍ସ ଆସୁଛି?
ଆଜ୍ଞା,
ତାର କାରଣ ହେଉଛି ଆମ ବଡ଼ି ଭିତରେ ଯେଉଁ ସବୁ ହରମୋନ୍ସ ମାନେ ଅଛନ୍ତି, ବ୍ରେନ୍ର ଯେଉଁ ଆମର ଥାଲାମସ୍ ଅଛି ସେଣ୍ଟର, ଥାଲାମସ୍ ସେଣ୍ଟର ହେଉଛି ସେ ଗୋଟେ ମାନେ ହେଉଛି ମେନ୍ ସେଣ୍ଟର, ଯିଏକି ଜଗିକି ବସିଛି ଗେଟ୍।
ଓକେ
ସେ ଯେତେବେଳେ ଆପଣଙ୍କୁ ଷ୍ଟିମୁଲେଟ୍ କରିବ ତା ତୁ ଶୋଇପଡ଼, ସେତେବେଳେ ଆପଣ ଶୋଇପଡ଼ିବେ। ତେଣୁ ଆମକୁ ଯେଉଁ ସିକ୍ରେସନ୍ ସେତେବେଳେ ସେ କ'ଣ କରେ ନା ଯେଉଁ ଆମର ବଡ଼ିର ଯେଉଁ ହରମୋନ୍ ମାନେ ସେମାନେ ମିଶିକି ଯାଇନ୍ତି ଫିଜିଓଲୋଜିକାଲି ଆଣ୍ଡ ମେଣ୍ଟାଲ ଦୁଇଟା ଜିନିଷ ସେଠି ସାହାଯ୍ୟ କରିଥାଏ, ମାନସିକ ଏବଂ ଶାରୀରିକ। ଏ ଦୁଇଟା ଜିନିଷ ଯଦି ଆମେ ମାନସିକ ଏବଂ ଶାରୀରିକ ଦୁଇଟାକୁ ଆମେ ଯଦି ଏକାଠି ମିଶେଇକି ଯଦି ଛାଡ଼ିଲେ ବଡ଼ିର ଯେଉଁ ସବୁ ସିକ୍ରିସନ୍ସ, ତାହେଲେ ନିଦ୍ରା ହେଇଥାଏ।
ଓକେ, ଚମତ୍କାର କଥାଟିଏ। ତେବେ ଆମ ସହିତ ବିଶ୍ୱଜିତ ଯୋଡ଼ି ହେଇଛନ୍ତି ବାଲେଶ୍ୱରରୁ।
ବାଲେଶ୍ୱର। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ହଁ, ସେ ମୋର ବିଚିତ୍ରାନନ୍ଦ ସାର୍ଙ୍କୁ ଗୋଟେ କୋଶ୍ଚିନ୍, ଯୋଉ କହୁଛନ୍ତି ସାର୍ କହିଲେ ଏ 8 ଘଣ୍ଟା ଶୋଇବେ, 8 ଘଣ୍ଟା ରେଷ୍ଟ ନେବେ।
ଆଜ୍ଞା।
ଆଉ ସାର୍, 8 ଘଣ୍ଟା ଶୋଇ ହଉନି, ଘରେ କହୁଛି ଯେ 6 ଘଣ୍ଟା।
8
ଆଣ୍ଡ ମୁଁ ଖାଇବାଟା ମୋର ହେଉଛି ପୁରା 7ଟା ଭିତରେ ଖାଇବା ସରୁଛି, କିନ୍ତୁ ଘରେ ଶୋଉନାହାନ୍ତି।
ଆଚ୍ଛା, ଘରେ ଶୋଉନାହାନ୍ତି ବୋଲି ଆପଣ ବି ଶୋଇପାରୁନାହାନ୍ତି?
ଯୋଉ 8 ଘଣ୍ଟା ଆଉ ମୁଁ ଶୋଇପଡ଼ୁନାହାନ୍ତି ତ ହଁ, ସେ ଯୋଉ ନିଦଟା ହଉନି, ଅଫିସ ଆୱାର ସରିଲା ପରେ ଦିନରେ ଶୋଇପାରିବା କି?
ଆପଣ ଶୋଇପଡ଼ନ୍ତୁ, ଆପଣ ଶୋଇଲେ ସମସ୍ତେ ଶୋଇପଡ଼ିବେ।
ମୁଁ ସେ କୋଶ୍ଚିନ୍ଟା ସାର୍ଙ୍କୁ ପଚାରୁଛି।
ଆଜ୍ଞା ସାର୍,
ଦେଖନ୍ତୁ, ଆପଣ ଦିନବେଳା ଶୋଇବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ବୟସ କେତେ?
ମୋର 46।
46। ଆପଣ କାହିଁକି ଦିନବେଳା ଶୋଇବାକୁ ଚାହୁଁଛନ୍ତି?
ସାର୍, ରାତିରେ ଶୋଇବନି, ଦିନରେ ଅଫିସ ନିଦ ଲାଗୁଛି।
ଆଚ୍ଛା, ଆପଣଙ୍କୁ ଡାଇବେଟିସ୍ ଅଛି?
ନା, କିଛି ନାହିଁ, କୌଣସି ବେମାର ନାହିଁ। ଓକେ।
କୌଣସି ରୋଗ ନାହିଁ। ତେବେ ଆପଣ ଶୋଇପାରିବେ, କିନ୍ତୁ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଶୋଇପାରିବେ ଦିନବେଳା, ଅଧିକା ସମୟ ଶୋଇବେନି।
ଆଜ୍ଞା।
ସାର୍ ଆଲାରାମ ଗୋଟେ ଦେଇଦେବେ, ଗୋଟେ 45 ମିନିଟ୍ସର ଆଲାରାମ ଦେଇଦେବେ।
ହଁ, ଖାଲି ରେଷ୍ଟ ନେବେ ଆପଣ, ହେଲା, ରେଷ୍ଟ ନେବେ।
ହଁ,
ଖାଇ ଆମର ସେଥିପାଇଁ ବର୍ଣ୍ଣନା ଅଛି ଯେ ଆଗରୁ ଯେଉଁ ଖାଇବା ପରେ ଶୋଇଲେ ଆୟୁ ବୃଦ୍ଧି ହେଇଥାଏ, ସେଇଟା ମଧ୍ୟ ଆମେ ବର୍ଣ୍ଣନା କରିଛେ। କିନ୍ତୁ ଆପଣ ସେଥିପାଇଁ 100 ପାଦ ଚାଲି ସାରିଲା ପରେ ତାପରେ ଯାଇକି ରେଷ୍ଟ ନେଇପାରିବେ, କିନ୍ତୁ ଘଣ୍ଟାଟେ ନେବେ, ବେଶୀ ସମୟ ନେବେନି। ଯାହାଦ୍ୱାରା ଆପଣଙ୍କର ଯଦି ଅଧିକା ସମୟ ଶୋଇବେ ତାହେଲେ ନାନା ପ୍ରକାର ରୋଗ ସୃଷ୍ଟି ହେବ। ଆଉ ସେ ରୋଗ ଗୁଡ଼ିକ ଆମକୁ ଯଦି ପୁନରାୟ ସେମାନେ କ୍ରନିକ୍ ହେଇଗଲେ ତାହେଲେ ଆହୁରି ଅସୁବିଧା କରିବ। ତେଣୁ ସେଥିପାଇଁ ଆପଣ ଯେହେତୁ ଆକ୍ଟିଭ୍ ଅଛନ୍ତି, ତେଣୁ ଆପଣ ଯତ୍ନ ନିଅନ୍ତୁ ଏବଂ ଦିନବେଳା ଯଦି ଶୋଇବାକୁ ଚାହୁଁଛନ୍ତି ତାହେଲେ ମ୍ୟାକ୍ସିମମ୍ ଘଣ୍ଟାଟେ ଶୁଅନ୍ତୁ ଏବଂ ରାତିରେ ଆପଣ ଆଉ 6 ଘଣ୍ଟା 7 ଘଣ୍ଟା ଶୁଅନ୍ତୁ।
ତାହେଲେ କମ୍ପ୍ଲିଟ୍ ହେଇଯିବ ପାରିବ।
ଆଣ୍ଡ ଆପଣ କହୁଛନ୍ତି ଘରେ ଶୋଉନାହାନ୍ତି ବୋଲି, ଆପଣ ଶୋଇବାର ଅଭ୍ୟାସ କରନ୍ତୁ, ଦେଖିବେ ଧୀରେ ଧୀରେ ସେ ସବୁ ଜିନିଷ ସମାଧାନ ହେଇଯିବ।
ନିଜେ ତ ଆଗେ ମୋବାଇଲ ଛାଡ଼ିଦେଲେ ହେଲା, ଆଉ କ'ଣ ଅଛି।
ହଁ।
ବାସ୍।
ଆପଣ ଜଣେ ବନ୍ଧୁ ଫୋନ କରିଛନ୍ତି, ହେମନ୍ତ କୁମାର ସାହୁ ଫୋନ କରିଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ଆଜ୍ଞା ସାର୍ କୁହନ୍ତୁ।
ଆଜ୍ଞା ସାର୍, ଶୁଣୁଛୁ।
ମୋ ପିଲାଦିନର ସାଙ୍ଗ ଆକ୍ଚୁଆଲି। ହଁ, ନମସ୍କାର। ସେ ଡକ୍ଟର ବିଚିତ୍ରାନନ୍ଦ ମିଶ୍ର, ଆକ୍ଚୁଆଲି ଆମେ ଚାଇଲ୍ଡହୁଡ୍ ଫ୍ରେଣ୍ଡ।
ଆଚ୍ଛା,
ସାର୍ ସ୍କୁଲ ସାଙ୍ଗ।
ଆଚ୍ଛା, ହଁ, ଆମେ ଏକା ଗାଁର, ଏକା ସ୍କୁଲରେ ପାଠ ପଢ଼ିଛୁ। ଆଉ ତାକୁ ବହୁତ ଖୁସି ଲାଗିଲା ଆପଣଙ୍କ ନ୍ୟୁଜ୍ ସେଭେନର ତ ଆମେ ଗୋଟେ ସଦାବେଳେ ପରିବାର ସମସ୍ତେ ସଦାବେଳେ ଦେଖୁ। ଯେତେବେଳେ ଦେଖିଲୁ ଯେ ଆଜିର ଅତିଥି ମୋର ବନ୍ଧୁ, ସେଥିଲାଗି ମୁଁ ଚାହିଁଲି ଯେ
ଆଜ୍ଞା ସାର୍,
ସାର୍, ଆଜି ତାହେଲେ ସାର୍ ଆପଣଙ୍କ ପାଇଁ ସରପ୍ରାଇଜ ହେଇଗଲା।
ଅନ୍ତତଃ ଏବେ ବି ମୁଁ ତାକୁ ଆକ୍ଚୁଆଲି ଫୋନ୍ କରୁଥିଲି, ତା ଫୋନ୍ ସୁଇଚ୍ ଅଫ୍ ଥିବ ବୋଧେ।
ଆଜ୍ଞା,
ଆଉ
ଶୁଣୁଛନ୍ତି ସେ କ'ଣ ପଚାରିବା କଥା ପଚାରନ୍ତୁ ସାର୍, କ'ଣ କଥା ହେବା କଥା କଥା ହୁଅନ୍ତୁ।
ହଁ, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆମେ ରାତିରେ ଯେତେବେଳେ ଖାଉଛେ, ସାଧାରଣତଃ ଏବେ ସମସ୍ତେ ପ୍ରାୟ ଟିକେ ଡେରିରେ ଶୋଉଛେ ବିଭିନ୍ନ କାରଣରୁ। ତଥାପି ମୋ ବୟସ, ଆମେ ଯେହେତୁ ଏକା ବୟସର, ମତେ ବି 71 ହେଲାଣି, ସେଥିଲାଗି ମୁଁ ବି ସେଇ 10ଟାରେ ଖଣ୍ଡେ ପ୍ରାୟ ଶୋଇଯାଏ। ତେବେ ଆମେ ଖାଇବା, ରାତିର ଶେଷ ଖାଇବା ଆଉ ଶୋଇବା ଭିତରେ କେତେ ସମୟ ଗ୍ୟାପ୍ ରହିଲେ ଭଲ, ଆଉ ସେ ସମୟତକ ଆମେ କଣ କରିବା ଉଚିତ?
ଓକେ ସାର୍, ବନ୍ଧୁକୁ ଆଜ୍ଞା ଧନ୍ୟବାଦ ତ ଦେବେ।
ହଁ, ଧନ୍ୟବାଦ ଭାଇ ହେମନ୍ତ ଗଦୁ, ବହୁତ ଧନ୍ୟବାଦ। ଗୋଟେ ଜିନିଷ ହେଉଛି, ଆମେ ଯେଉଁ ରାତିରେ ଶୋଉଛେ, ଖାଇବା ଏବଂ ଶୋଇବା ଭିତରେ ଡିଫରେନ୍ସ ଆଟଲିଷ୍ଟ ଗୋଟେ ଘଣ୍ଟା ରହିବା କଥା।
ମିନିମମ୍।
ମିନିମମ୍ଟା ରହିଲେ, ଗୋଟେ ଘଣ୍ଟା ରଖିଲେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ମଧ୍ୟ ଏଇ ନିଦ୍ରା ଲାଗି ମଧ୍ୟ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ମଧ୍ୟ ଖରାପ ହେଇପାରୁଛି। ତେଣୁ ଆମେ ସମସ୍ତେ ସେଇ ପାଚକ ଅଗ୍ନି ଦ୍ୱାରା ଯେଉଁ ରୋଗ ଗୁଡ଼ା ସୃଷ୍ଟି ହୁଏ, ସେଇଗୁଡ଼ିକ ଆମେ ଏଇ ରାତ୍ର ସମୟରେ ବେଶୀ ପାଇଥାଏ। ଆମର ଯେହେତୁ ଆମେ ଶୋଇବା ସମୟରେ କୌଣସି କାର୍ଯ୍ୟ କରେ ନାହିଁ, ଶୋଇ ରୁହେ, ତେଣୁ ସେଥିପାଇଁ ଆମର ସମସ୍ତ ନର୍ଭସ୍ ସିଷ୍ଟମ୍, ଡାଇଜେଷ୍ଟ ସିଷ୍ଟମ୍ ସମସ୍ତେ ଶାନ୍ତ ହୋଇଥାନ୍ତି। ତା ସହିତ ଯଦି ଆମେ ଅଧିକ ଅଧିକ ଭୋଜନ କରିବା, ଅଧିକ ଚର୍ବି ଜାତୀୟ, ଗରିଷ୍ଠ ଜାତୀୟ, ଚର୍ବି ଜାତୀୟ ଖାଦ୍ୟ ବେଶୀ ଖାଇବା, ତନ୍ତୁ ଜାତୀୟ ଖାଦ୍ୟ କମ୍ ଖାଇବା, ତେବେ ସେଇ ଜାଗାରେ ଆମେ ନିଶ୍ଚିତ ଭାବରେ ଅଧିକ ରୋଗର ଶିକାର ହେଇପାରିବା ଏବଂ ମୁଖ୍ୟ ଭାବରେ ଆମର ପେଟ ରୋଗ ବେଶୀ ଦେଖାଯିବ।
ଗରିଷ୍ଠ ଖାଇବା, ହଁ
ତେଣୁ ସେଥିପାଇଁ ଆଟଲିଷ୍ଟ ଖାଇବା ପରେ ରାତିରେ ଅଳ୍ପ ଆହାର କରିବେ ବା ଗରିବ ଯେଉଁଟା ଗରିବ ଖାଦ୍ୟ କୁହାଯାଏ, ସେଇଟା ଖାଇବା କଥା, କମ୍ ଖାଇବା କଥା ଏବଂ ତାପରେ ଶୋଇବା ସମୟରେ ଘଣ୍ଟାଟେ ପରେ ଶୋଇଲେ ଆମର ଡାଇଜେଷ୍ଟ ସିଷ୍ଟମ୍ କୌଣସି ଅସୁବିଧା ହୋଇନଥାଏ।
ଆଜ୍ଞା, ସାର୍ଙ୍କ ସହିତ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରହିବ। ସାର୍, ସେ ଯେଉଁ ପ୍ରଶ୍ନଟି କରିଥିଲେ, ଆକ୍ଚୁଆଲି ସେ ଯେଉଁ ଘଣ୍ଟେ ଗ୍ୟାପ୍, ଖାଇବା ଆଉ ଶୋଇବାର ଘଣ୍ଟେ ଗ୍ୟାପ୍, ସେଥିରେ କରିବେ କ'ଣ?
ଆଜ୍ଞା, ସେଇ ସମୟ ଭିତରେ ଆପଣ, ହଁ, ଆପଣ ସେଇ ସମୟରେ ଯଦି ରିଲ୍ ଦେଖିଲେ ତାହେଲେ ଆଉ କିଛି ରାତିରେ ଶୋଇବାର କିଛି ମୂଲ୍ୟ ରହିଲାନି।
ଆମେ ତ ରିଲ୍ ଦେଖି ଦେଖିକି ସମୟ ପଳଉଛି ସାର୍। ହଁ,
ସାର୍, ତାହେଲେ ଆମେ ମୋବାଇଲ କେତେଟା ବେଳୁ ଗୋଟେ ବନ୍ଦ କରିଦେବା କଥା, ମିନିମମ୍ ଆମେ ଆଉ ମୋବାଇଲ ଦେଖିବାନି,
ହଁ, ସେଥିପାଇଁ ଆପଣ ଗୋଟେ ଫ୍ୟାମିଲି ଭିତରେ ଗୋଟେ ଡିସିସନ୍ ନେବା କଥା ଯେ ଆମେ ଏଇ ସମୟ ଆସିଲେ ଆମେ ଆଉ ମୋବାଇଲ କେହି ଦେଖିବାନି। 9ଟା ବାଜିଗଲା ମାନେ ଆମେ ମୋବାଇଲ ସବୁ ଥୋଇଦେବା। କିନ୍ତୁ ସେଇଟା ତ ଏବେ କରିହେବ ନାହିଁ।
ଆଚ୍ଛା ସାର୍, ଏବେ ତ 9ଟା ପରେ ଆରମ୍ଭ ହେଉଛି ଚୁପି ଚୁପି କଥାବାର୍ତ୍ତା।
9ଟା ପରେ ଆମର ସବୁ ଯେଉଁ ବର୍ତ୍ତମାନ ଆମେ ଯେଉଁ କର୍ମ ଜଞ୍ଜାଳରେ ବାନ୍ଧି ହେଇଛେ, ସେଥିପାଇଁ ଆମେ ଏଇଗୁଡ଼ା କରିପାରୁନେ। କିନ୍ତୁ ହେମନ୍ତ ବାବୁଙ୍କର ଯାହା, ତାଙ୍କର ଯେଉଁ ମୋ ବନ୍ଧୁଙ୍କର ଯାହା କୋଶ୍ଚିନ୍, ସେଇଟାର ମୁଖ୍ୟ ହେଉଛି ଯେ ସେଇ ସମୟରେ ଆମେ ଚାଲିବା ଆଉ ଖାଦ୍ୟ ପରେ ଯେଉଁ ଚାଲିବା, ମୁଁ କହୁଛି ଆଗରୁ ଯେଉଁ ବର୍ଣ୍ଣନା କରିଛନ୍ତି 100 ପାଦ, ଆମେ 100 ପାଦ ହେଲେ ଆମେ we are not, ଆମେ ସେଭଳି କରୁନେ।
ଆପଣ ବନ୍ଧୁ। ହଁ, ଆଚ୍ଛା, ମାନେ ଖାଇସାରିଲା ପରେ 100 ପାଦ ଚାଲିବା କଥା।
100 ପାଦ ଚାଲିବା କଥା, ସେ ବର୍ଣ୍ଣନା ଅଛି 5000 ନର୍ମାଲ ୱାକ୍।
ମାନେ ନର୍ମାଲ ୱାକ୍।
କିନ୍ତୁ
ସାର୍, ଯାହା ତ ଖାଇଥିବ ସବୁ ତ ଇଏ ହେଇଯିବ, ମାନେ
ଆଉ ଥରେ ଝଡ଼ିଗଲା, ଆଉଥରେ ଖାଇବ ତ,
100
ଝଡ଼ିଯିବ, ପୁଣି ରାତି 2ଟା ବେଳେ ଭୋକ ଲାଗିବ ଯେ।
ଆଉଥରେ ଖାଇବ,
ନା, ଭୋକ ଲାଗିବନି। ଆପଣ ଯଦି ସେଇ ସମୟରେ ଚାଲିବେ ଯଦି ଆଟଲିଷ୍ଟ ଘର ଭିତରେ ହେଉ କିମ୍ବା ଆପଣ ଯଦି ଆପାର୍ଟମେଣ୍ଟ ରହୁଛନ୍ତି ତାହେଲେ ତା ଚାରି ଛାତ ଉପରେ କିମ୍ବା ଗାର୍ଡ଼େନ୍
ଛାତ ଉପରେ ବା ଏ ଟେରିଟୋରି ଭିତରେ ଚାଲିପାରିବେ।
ଗାଲିଚା ହଁ,
ଭିତରେ ହେଉ କିମ୍ବା ଭିତରେ ଚାଲିବେ, ତାହେଲେ ଆପଣଙ୍କର କିଛିଟା ଆପଣ ଲାଭ ପାଇବେ। ସମୟ ବି ଆପଣଙ୍କର କଟିଯିବ ଏବଂ ଆପଣଙ୍କୁ ସେଇ ସମୟଟା ମିଳିଯିବ ଶୋଇବା ସମୟଟା। ତାପରେ ହାଲିଆ ହେଇକି ଆରାମରେ ସେଠି ପୁଣି ଶିଥିଳ ହେଇଯାଇଥିବ ଏବଂ ଆପଣଙ୍କର ଅଙ୍ଗ ଫିଜିଓଲୋଜିକାଲି ଟିକେ ତାର ସେ ଗୁଡ଼ାକ ଶିଥିଳ ହେଇଯିବେ।
ହାଲିଆ ହେଇଯାଇଥିବେ, ତେଣୁକରି ଭଲ ନିଦ ହବ।
କାହିଁକିନା ଯେହେତୁ ଆମର ସେଇ ସମୟରେ ପିତ୍ତର ଏବଂ କଫ ଉଲ୍ଲୁଅଣ, ମାନେ ଆମର ଯେଉଁ ଆମେ ଯେଉଁ ଶୋଉଛେ, ଆୟୁର୍ବେଦ ଗୋଟେ ଭଲ ଜିନିଷ ବର୍ଣ୍ଣନା କରିଛନ୍ତି।
କ'ଣ ସାର୍?
ଆମର ଯେମିତି ସତ୍ୱ, ରଜ, ତମ, ତିନିଟା ଜିନିଷ, ସାତ୍ୱିକ ଭାବ, ରାଜସିକ ଭାବ ଏବଂ ତାମସିକ ଭାବ।
ହଁ ଆଜ୍ଞା,
ଇଏ ତାମସିକ ଭାବଟା, ତାମସିକ ମାନେ ରାଜାମାନେ ଯେତେବେଳେ ଶୋଉଥିଲେ ତାଙ୍କ ପାଖରେ ନର୍ତ୍ତକୀମାନେ ନାଚୁଥିଲେ, ସେଇଟାକୁ ତାମସ ସମୟ କୁହାଯାଏ।
ହଁ,
ତେଣୁ ସେଇ ସମୟରେ ସେ ଧରିକି ଶୋଉଥିଲେ ଏବଂ ସେଇ ସମୟରେ ମଦିରା ପାନ କରୁଥିଲେ, ଏସବୁ କରିକି ତାଙ୍କୁ ସେ ଚଳୁଥିଲେ। ସେତେବେଳେ ତାମସୀ ସମୟରେ ତାମସିକ ଭାବ ସହିତ କଫ, ଆମେ ଯେଉଁ କଫ କହୁଛି, ଗୋଟେ ଫ୍ଲେମ୍, ଯେଉଁଟା ଫ୍ଲେମ୍ଟା ଏ ଗୋଟେ ଆମର ତିନିଟା ମାନେ ଜିନିଷ ଇମ୍ପୋର୍ଟାଣ୍ଟ ପିଲର୍ସ ଅଫ୍ ଆୟୁର୍ବେଦ, ସେଇ ଯେଉଁ କଫ ଆବୃତ ହେଇକି ତାମସ, ସେଇଟା ହିଁ ଆମକୁ ବେଶୀ ସାହାଯ୍ୟ କରେ। ଲୋକମାନେ ମାନେ ଆମେ ଜାଣୁଛେ ଯେ ଆମର ମେଲାଟୋନିନ୍ ସିକ୍ରିସନ୍ ଅଧିକା ହେଲେ ଆମେ ଆମର ପିନିଆଲ ଗ୍ଲାଣ୍ଡ ଯଦି ଟିକେ ବେଶୀ ଇଏ କରିବ, ଷ୍ଟିମୁଲେସନ୍ କରିବ, ବେଶୀ ସିକ୍ରିସନ୍ ହେବ, ତାହେଲେ ଆମେ ନିଦ୍ରା ଆସିଯିବ, ଭଲ ସାଉଣ୍ଡ ସ୍ଲିପ୍ ହେବ।
ଭଲ ଶୋଇବ,
ସାଉଣ୍ଡ ସ୍ଲିପ୍ ତ ଦରକାର ସମସ୍ତଙ୍କର।
କିନ୍ତୁ ଆୟୁର୍ବେଦ ବର୍ଣ୍ଣନା ଆଗରୁ ବହୁତ ବର୍ଷରୁ କରିଛି ଯେ ଆପଣ କଫାବୃତ ତାମସ, ସେଇଟା ଚରକ କହିଛନ୍ତି। ସୁଶ୍ରୁତ କହିଲେ ଯେ ହୃଦୟ ମାନେ ଆମର ହାର୍ଟର ମଧ୍ୟ ସହିତ ତାମସ ବର୍ଣ୍ଣନା ଦେଇଛନ୍ତି।
ଓକେ।
ସେମିତି ତିନି ପ୍ରକାର ଜିନିଷରେ ବାଗ୍ଭଟ ମଧ୍ୟ ସେଇଭଳି ଲେଖିଛନ୍ତି। ସେମାନେ କହିବା କଥା ହେଉଛି ଯେ ନିଦ୍ରାଟା ଯେହେତୁ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ, ସେଥିପାଇଁ ଆମେ ରାତିରେ ଶୋଇବା ସମୟରେ ଆମର ଯଥେଷ୍ଟ ଖାଦ୍ୟ ରହିବା ଅନୁଚିତ, ଯାହାଦ୍ୱାରା ଶୀଘ୍ର ପାଚକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ସକାଳୁ ଉଠିଲେ ଆମକୁ ଆଉ ନିଜକୁ ଲେଜି ଲାଗେନି, ଆକ୍ଟିଭ ଲାଗେ।
ଓକେ।
ଯେଉଁ ସମୟରେ ଆମର ଶୌଚ ବି ଠିକ୍ ହେବ, ଆଉ
ଶୌଚ ବି ଠିକ୍ ହବ। ଏକ୍ଜାମ। ତେବେ ଖାଦ୍ୟ ଯଦି ଠିକ୍ ଭାବେ ପଚିଥିବ, ତାହେଲେ ଆପଣଙ୍କୁ ବାଥରୁମରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବସିବାକୁ ପଡ଼ିବନି ଆଉ ବିଭିନ୍ନ ବେମାରୀ ମଧ୍ୟ ଆସିବନି।
ବସିବାକୁ ପଡ଼ିବନି ବିମାରୀ।
ତାମାନେ ମୋରାଲ ଅଫ the story ଅଛି, ଆପଣ ମୋବାଇଲକୁ ଯେତିକି ଦରକାର ତାଠୁ ଅଧିକା ଆବଶ୍ୟକ କରୁଥିବେ, ତାହେଲେ ଏସବୁ ଆଜ୍ଞା ରୋଗ ହବ। ତେଣୁ ତାକୁ ଟିକେ
ନାଇଁ, ରାଜାମାନଙ୍କ ଭଳିଆ ମୋବାଇଲ ଦେଖିକି ନର୍ତ୍ତକୀମାନଙ୍କୁ ଦେଖୁଛନ୍ତି ବସିକି ରିଲରେ, ଆଉ କ'ଣ। ଆମ ସହିତ ଅଛନ୍ତି ଶେଷଦେବ ସାର୍ ଅଛନ୍ତି।
ସାକ୍ଷୀ ଗୋପାଳରୁ ନମସ୍କାର।
ନମସ୍କାର। ହ୍ୟାଲୋ।
ସେ ଶୋଇପଡ଼ିଲେ ବୋଧେ।
Hello sir.
Hello.
ଆଜ୍ଞା
ଆଜ୍ଞା ସାର୍, ଶୁଣୁଛନ୍ତି? କୁହନ୍ତୁ sir.
I am Seshadev Das from Sakshigopal.
ଆଜ୍ଞା।
ଆଜ୍ଞା,
I convey my regards to Dr. Saab and overall all of you.
Thank you, sir.
thank you sir.
It's your blessings and it's your love towards us. Thank you very much, sir.
I want some questions.
Sir, ଓଡ଼ିଆରେ ପଚାରିଲେ ସାର୍ ସମସ୍ତେ ବୁଝିପାରିବେ ଆପଣଙ୍କ ପ୍ରଶ୍ନଟି।
ଆଚ୍ଛା, ମୁଁ ମୋ ଭଉଣୀଙ୍କର ନିଦ୍ରା ବିଷୟରେ ନେଇ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ପଚାରନ୍ତୁ।
ମୋ ଭଉଣୀ 66 ବର୍ଷର,
ଆଜ୍ଞା।
ଆଉ ସିଏ ପ୍ରି ଡାଇବେଟିକ୍, ଆଉ ତାଙ୍କର 3 ମାସର ଆଭରେଜ ବ୍ଲଡ ସୁଗାର ଲେବୁଲ 7, କିନ୍ତୁ 8 ଟୁ 10 ଇୟର ସେ ଶୋଇପାରୁନାହାନ୍ତି। ଆଉ although they are taking medicine up to 0.5 Alprax 0.5 mg for sleep,
okay. Okay sir.
Okay,
ଆଉ କିନ୍ତୁ ଫେର ବି ଶୋଇପାରୁନାହାନ୍ତି, ରାତିରେ ନିଦ ହଉନି।
ନମସ୍କାର ଶେଷଦେବ ବାବୁ, ଆପଣଙ୍କ କଥା ମୁଁ ଶୁଣିଲି ଏବଂ ଜାଣିଲି ଯେ ସେ ତାଙ୍କର ବର୍ତ୍ତମାନ ଆଙ୍ଗଜାଇଟି ଆଣ୍ଡ ଷ୍ଟ୍ରେସ୍କୁ ତାଙ୍କର ଡେଭଲପ୍ କରିଛି, ଯେଉଁଟାକି ଆମେ ମାନସିକ ରୋଗରେ ନେଉଛେ। ଆଉ ତା'ର ମୁଖ୍ୟ କାରଣ ହେଉଛି ଯେ ଆମେ ଦୁଇ ପ୍ରକାର ଜିନିଷ ଆମେ ନିଦ୍ରା ଆମେ ନେଇପାରିଥାଏ, ଗୋଟେ ସ୍ୱାଭାବିକ ନିଦ୍ରା, ଗୋଟେ ହେଉଛି ଅସ୍ୱାଭାବିକ ନିଦ୍ରା। ତେଣୁ ଅସ୍ୱାଭାବିକ ଆମେ ମେଡ଼ିସିନ ନେଇକି ଆକୁ ଯେଉଁ ନେଉଛେ, ସେଇଟା ଗୋଟେ ଅସ୍ୱାଭାବିକ ନିଦ୍ରା ବୋଲି କୁହାଯାଏ, ତା ଭିତରେ ଗୋଟେ ସେଇଟା ଗୋଟେ ଅଙ୍ଗ। ତେଣୁ ସେଇ ଯେଉଁ ମେଡ଼ିସିନ ନେଉଛେ, ତା ଦେହରେ ଆପଣଙ୍କୁ କିଛିଟା ଆୟୁର୍ବେଦରେ ଯେଉଁ ଔଷଧ ଅଛି, ଯେଉଁ ମେଡ଼ିସିନ ଗୁଡ଼ିକ ତାଙ୍କୁ ସୁଟେବୁଲ୍ ହେଇପାରିବ, ଯେଉଁଗୁଡ଼ିକ ମେଲାଟୋନିନ୍ ସିକ୍ରେସନ୍ ଅଧିକ କରିପାରିବ, ସେଇଭଳି ଡ୍ରଗ୍ ଭିତରେ ଗୋଟେ ଅଶ୍ୱଗନ୍ଧା, ଯେଉଁଟାକି ଆମେ ଜୁଏଲ୍ ଅଫ୍ ଆୟୁର୍ବେଦ କହୁଛୁ, ଜୁଏଲ୍ ଡ୍ରଗ୍ ଅଫ୍ ଆୟୁର୍ବେଦ, ସେଇଟା ତାକୁ ଯଦି ତା ସହିତ ମିଶ୍ରଣ କରିକିରି ଆପଣ ବ୍ରାହ୍ମୀ ମଧ୍ୟ ଦେଇପାରିବେ। ଜଟାମାଂସୀ, ଅଶ୍ୱଗନ୍ଧା, ଜଟାମାଂସୀ ଆଣ୍ଡ ବ୍ରାହ୍ମୀ ତିନିଟା ଆକର ଯଦି ପାଉଡ଼ର କରିକି ଆପଣ ତାଙ୍କୁ ଦେବେ, ତା ସହିତ ମିଶ୍ରଣ କରିକି ରାତିରେ 1 ଚାମଚ, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଦ୍ରା ଭଲ ଆସିବ, ଯେଉଁଟାକି ତା ସହିତ ସାହାଯ୍ୟ କରିବ।
ବାକି
ମୋର କିନ୍ତୁ ଅନୁରୋଧ ରହିବ, ଡକ୍ଟରଙ୍କ ସହିତ ଦେଖା କରନ୍ତୁ, ପରାମର୍ଶ କରନ୍ତୁ ପର୍ସନାଲି।
ହଁ,
ଏମିତି ଟେଲିଫୋନରେ ଇଏ ଗୋଟେ ଟେଲିଭିଜନ ଶୋ ମାଧ୍ୟମରେ ବହୁତ ଗୁଡ଼ିଏ କଥା ସେୟାର କରି ହୁଏ ନାହିଁ ବା ବହୁତ ଗୁଡ଼ିଏ କଥା ପରୀକ୍ଷା ମଧ୍ୟ।
ସାର୍ଙ୍କ ସହିତ ଆପଣ କଥା ହେଇକି ଆପଣ ନିଶ୍ଚୟ ଦେଖେଇକି ସେସବୁ ସମାଧାନ କର।
ଏବଂ ଆୟୁର୍ବେଦ ହସ୍ପିଟାଲ ମଧ୍ୟ ସରକାରୀ ସ୍ତରରେ ବହୁତ ବଢ଼ିଆ ବଢ଼ିଆ ହସ୍ପିଟାଲ ଅଛି, ସେଠି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଡକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କ ସହିତ କନସଲ୍ଟ କରନ୍ତୁ। ଏହା ମୋର ବିଶେଷ ଭାବେ ଅନୁରୋଧ ରହିବ। ଆମ ସହିତ ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ଙ୍କୁ ବି ନମସ୍କାର। ଆଉ ମୋର କୋଶ୍ଚିନ୍ ହେଉଛି ଯେ ଆପଣଙ୍କର ଯେମିତିକି ସବୁ ଏଲୋପାଥିକ ମେଡ଼ିସିନ ମାନେ ଡକ୍ଟର ଡାକ୍ତରଖାନା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି।
ନମସ୍କାର।
ଆମର ଏଠି ଗୋଟେ ଆପଣଙ୍କର ହୋମିଓପାଥିକ ଡକ୍ଟର ମାନେ ଡାକ୍ତରଖାନା ଥିଲା, କିନ୍ତୁ ବନ୍ଦ ହେଇଗଲା। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ଆୟୁର୍ବେଦିକ ଡାକ୍ତରଖାନା କିଛି ଖୋଲୁଛି କି ନାହିଁ? ଆଉ ତା ସହିତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡେଞ୍ଜରିୟସ୍ ରୋଗ ସବୁ ରହିଛି, ଯେମିତିକି କ୍ୟାନ୍ସର ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, ହାର୍ଟ ଆଟାକ୍ ହଉ, ଆ ପାଇଁ କିଛି ଆୟୁର୍ବେଦିକରେ କିଛି ଉପଚାର ଅଛି କି? ସେ ବିଷୟରେ ସାର୍ ଟିକେ କୁହନ୍ତୁ।
ସାର୍,
ଦେଖନ୍ତୁ ଆପଣଙ୍କର ନମସ୍କାର ଆଜ୍ଞା। ମୁଁ ମୁଖ୍ୟ ଜିନିଷ ହେଉଛି ଯେ ଆପଣ ଯେଉଁ ମୋତେ ପଚାରିଲେ କୋଶ୍ଚିନ୍, ସେଇଟାର ଗୋଟେ ପାର୍ଟଟା ରହିଗଲା, ସେଇଟା ଆଡ଼ମିନିଷ୍ଟ୍ରେଟିଭ ସରକାରୀ ସ୍ତରର ଜିନିଷ ରହିଗଲା, ତା ଉପରେ ମୁଁ କିଛି କହିପାରିବିନି।
ସେଟା ସରକାରୀ ସ୍ତରର କଥା।
ଅନ୍ୟ ସ୍ତରରେ ଆପଣ ଯେଉଁ ରୋଗ ବିଷୟରେ କହୁଛନ୍ତି, ସେ ରୋଗ ଗୁଡ଼ିକ ଭିତରେ ଆପଣଙ୍କୁ କେଉଁ ରୋଗ ହେଇଛି?
ନାଇଁ, ସେ ଫୋନ୍ କଲେ ବୋଧ ହୁଏ
ନାଇଁ, ଫୋନ୍ କାଟି ଦେଇଛନ୍ତି।
ହଉ,
ଏମିତି ଜେନେରାଲ ପଚାରୁଥିବେ।
ହଁ,
ମାନେ ବଡ଼ ବଡ଼ ରୋଗ ହେଲେ କ'ଣ ଆୟୁର୍ବେଦରେ ଟ୍ରିଟମେଣ୍ଟ ଅଛି କି?
ହଁ,
ନାଇଁ, ସେ ଶୁଣନ୍ତୁ, ମୁଁ ସେଥିପାଇଁ ମୋର ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କ ବୟସ କେତେ ଏବଂ କେମିତି କି ରୋଗ ହେଇଛି ଜାଣିଥିଲେ ମୁଁ ଆପଣଙ୍କୁ ବହୁତ କିଛି ସୁବିଧା ଦେଇପାରିଥାନ୍ତି, କହିପାରିଥାନ୍ତି। ଏଥିରୁ ମୁଁ ଜାଣୁଛି ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ଆୟୁର୍ବେଦରେ କ'ଣ କ'ଣ ସବୁ ଔଷଧ ଅଛି ଯେଉଁଗୁଡ଼ାକ କି ବର୍ତ୍ତମାନ ରୋଗ ନିରାକରଣରେ ସାହାଯ୍ୟ କରିପାରିବ। ଏଥିରେ ମୁଖ୍ୟ ଜିନିଷ ହେଉଛି ଯେ ଆୟୁର୍ବେଦରେ ଏଭଳି ଔଷଧ ଅଛି ଯାହାକି ଏଲୋପାଥିକ୍ ସାଇନ୍ସରେ ନାହିଁ। ମୁଁ କହିବି ମୋ ତରଫରୁ, because କାରଣ ମୁଁ ହେଉଛି ବର୍ତ୍ତମାନ 40ରୁ 42 44 ବର୍ଷର ଏକ୍ସପିରିଏନ୍ସ ଡାକ୍ତର, ବହୁତ ପୁରାତନ ଡାକ୍ତର।
ଓକେ,
ଇଭିନ୍ ଯେଉଁ ଆମେ କ୍ୟାନ୍ସର ଆମକୁ ଯେ ହେଉଛି, କେତେ ଗୁଡ଼ିଏ କ୍ୟାନ୍ସରରେ ମଧ୍ୟ ଆମେ କେମୋଥେରାପି ଚାଲିଛି, ତା ସାଙ୍ଗେ ରେଡ଼ିଏସନ୍ ମଧ୍ୟ ଚାଲିଛି, କିନ୍ତୁ ବଡ଼ିର ଯେଉଁ ବ୍ୟାଧିକ୍ଷମତ୍ୱ ଅଂଶ ତାହା କମିଯାଉଛି। ରୋଗୀ ଭଲ ଆଡ଼ିକି ଗଲା ପରେ ପୁନରାୟ କ୍ୟାନ୍ସର ସେଲ୍ ପୁଣି ବୃଦ୍ଧି ହେଉଛି। ତେଣୁ ବାରମ୍ବାର ତାର ପରୀକ୍ଷା କରାହେଉଛି ଏବଂ ତାପରେ ମଧ୍ୟ ତାର ଏଗେନ୍ କ୍ୟାନ୍ସର ରିଭାଇଭ୍ କରୁଛି। ତେଣୁ ତାକୁ ଆମେ ପ୍ରୋଟେକ୍ସନ୍ ଦେବା ପାଇଁ ଆୟୁର୍ବେଦରେ କେତେ ଗୁଡ଼ିଏ ଇମ୍ୟୁନୋ ବୁଷ୍ଟର, ଇମ୍ୟୁନିଟି ବଢ଼ାଇବା ପାଇଁ ବା ଆମ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ବହୁତ ଗୁଡ଼ିଏ ଔଷଧ ଅଛି, ଯାହାକୁ ଆମେ ଦେଲେ ରୋଗୀ କାଳକ୍ରମେ ଧୀରେ ଧୀରେ ତାର ଆଉ ରୋଗ ଲମ୍ବା ହେଇପାରିବ ଏବଂ କ୍ୟାନ୍ସର ସେଲ୍ର ମଧ୍ୟ ଆଉ ଗ୍ରୋଥ୍
ଆୟୁ ଲମ୍ବା ହେଇପାରିବ।
ବୃଦ୍ଧି ହେବନି।
ହେଇପାରିବ ନାହିଁ।
ତେଣୁ ଆୟୁର୍ବେଦରେ ଅଛି।
ଏହା ବ୍ୟତୀତ ରିଉମାଟଏଡ଼୍ ଅର୍ଥରାଇଟିସ୍ ଯେଉଁଟା ଅର୍ଥରାଇଟିସ୍ ରୋଗ ଗୁଡ଼ିକ ଆମେ ମଧ୍ୟ ଆୟୁର୍ବେଦରେ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବା। କେତେ ଗୁଡ଼ିଏ ରୋଗ ଅଛି ଯେଉଁଗୁଡ଼ାକ ଜେନେଟିକ୍ ଡିଜିଜେସ୍ରୁ ହୋଇଥାଏ, ସେଇକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେକୌଣସି ଆୟୁର୍ବେଦରେ ଯେଉଁ ଜଏଣ୍ଟ ଇନଭଲଭମେଣ୍ଟ ଡିଜିଜ୍ ଅଛି ତାକୁ ଆମେ ନିଶ୍ଚିତ ଭାବରେ ଶମନ କରେଇ ପାରିବା।
ସାର୍, ସମସ୍ତଙ୍କ ନିଶ୍ଚୟ ଥିବ, ଆପଣଙ୍କ ପାଖକୁ ଗଲେ ସେମିତି କନସଲଟେଣ୍ଟ ଆପଣଙ୍କ ସହିତ କରିପାରିବେ?
ସାର୍, ଆପଣ କନସଲ୍ଟ କରୁଛନ୍ତି ଏବେ?
ହଁ, ମୁଁ କନସଲ୍ଟ ବର୍ତ୍ତମାନ ବି କରୁଛି
କରିଛନ୍ତି?
ଆଜ୍ଞା,
ଏବଂ ମୁଁ ମୋର ମେନ୍ ହେଉଛି ଯେ ମୁଁ ଯେଉଁ MD ସମୟରେ ଯେଉଁ ଇଏ କରିଥିଲି ଥେସିସଟା, ସେଇଟା ହେଉଛି ଏଇ ଅର୍ଥରାଇଟିସ୍ ଉପରେ।
ବାহ,
ଆରେ ବା!
ତେଣୁ ସେଥିପାଇଁ ମୁଁ
ଆଉ ବର୍ତ୍ତମାନର ସମସ୍ତଙ୍କର ମୋର ଆଣ୍ଠୁ ଗଣ୍ଠି କାଟୁଛି, ସାର୍ଙ୍କ ସହିତ ଆପଣ
ତେବେ ସାର୍ଙ୍କ ସହିତ ଆପଣ କନସଲ୍ଟ କରିପାରିବେ। ସାର୍ ଭୁବନେଶ୍ୱରରେ ରହୁଛନ୍ତି। ଗୋଟେ ମେସେଜ ବି ଆସିଥିଲା ସାର୍, ଆଣ୍ଠୁ ସମ୍ବନ୍ଧୀୟ। ମୁଁ ଆଉଥରେ କେବେ ସାର୍ ଆପଣଙ୍କୁ ନିମନ୍ତ୍ରଣ କରିବି, ଆଣ୍ଠୁ ସମ୍ବନ୍ଧୀୟ ହଉ, ବିଭିନ୍ନ ସମ୍ବନ୍ଧୀୟ ଆମେ ନିଶ୍ଚୟ ଚର୍ଚ୍ଚା କରିବୁ।
ବାକି ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଆମେ ସାର୍ଙ୍କ ସହିତ ଯୋଗାଯୋଗ କରିଦେବୁ, ଆପଣ ଆପଣଙ୍କ ପ୍ରୋବ୍ଲେମର ସମାଧାନ ପାଇପାରିବେ।
ନିଦ ଠିକ୍ ହେବା ଦରକାର ଆଜ୍ଞା।
Yes,
Thank you very much sir, ଆପଣ ଆପଣଙ୍କ ନିଦ ଠିକ୍ ନେଇକି ଆସିଥିଲେ ଏବଂ ଆମ ନିଦ ମଧ୍ୟ ଠିକ୍ ଦେଇଛନ୍ତି ବୋଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ sir.
Thank you,
ଧନ୍ୟବାଦ।
Thank you.
thank you. ନମସ୍କାର, ନମସ୍କାର ସମସ୍ତଙ୍କୁ।
ଦେଖନ୍ତୁ, ସମୟ ସବୁବେଳେ ଗୋଟିଏ କଥା କହେ, ଠିକ୍ ସେ ଖାଆନ୍ତୁ, ଠିକ୍ ସେ ଶୁଅନ୍ତୁ ଆଉ ଠିକ୍ ସେ ଟିଭି ଦେଖନ୍ତୁ। ଯେଉଁ କାମଟା କରୁଛନ୍ତି ଏକଦମ ପରଫେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ।
ସୂର୍ଯ୍ୟ ଯଦି ଠିକ୍ ଟାଇମ୍ରେ ଆସୁଛି, ଠିକ୍ ଟାଇମ୍ରେ ଯାଉଛି ଆଣ୍ଡ ପୁଣି ଥରେ ଆସୁଛି, ତେଣୁକରି କାମ ଯଦି ଆଜି ନ ହେଉଛି କାଲି ଯେମିତି ହେଲେ ବି ହେବ। ନୂଆ ସକାଳ, ନୂଆ ସୂର୍ଯ୍ୟ କିଛି ନୂଆ ଆଶା ସହିତ ଆସେ। ଆଜି କାମ ପାଇଁ ଯଦି ଆପଣ ଷ୍ଟ୍ରେସ୍ ଟେନସନ୍ ନେଇକି ଶୋଇବେନି, ତାହେଲେ ହୁଏତ କାଲି ବି କାମ ଆପଣ କରିପାରିବେନି। ଯେମିତି ସ୍କୁଲ ବେଳେ ଆମର ଟାଇମିଂ ଥିଲା, ଆଜି ବି ସେମିତି କରନ୍ତୁ, ଦେଖିବେ ଆପଣ ବି ଦୀର୍ଘାୟୁ ହେବେ, ସୁସ୍ଥ ରହିବେ।
ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖୁଥାନ୍ତୁ।
କେବଳ ନ୍ୟୁଜ୍ 7। Have a good day.
Bye bye.